କାଳିଆର ଡୋରୀ ଟାଣି ଆଣିଲା କିର୍ଗିସ୍ତାନରୁ ପୁରୀ। ଭିସା ନଥିବାରୁ ଶେଷ ଭରସା ଥିଲା ବଡ଼ଦାଣ୍ଡ। ଏବେ ଫେରିଯିବେ ବିଦେଶୀ, ହେଲେ ରହିଯିବ ସ୍ମୃତି। ଜଗାର ପ୍ରେମରେ କିର୍ଗିସ୍ତାନର ଯୁବକ। ଭିସା ନଥିବାରୁ ବୃନ୍ଦାବନରୁ ଚାଲି ଚାଲି ଆସିଲେ ଶ୍ରୀକ୍ଷେତ୍ର। ହଁ ଆଜ୍ଞା, 6 ବର୍ଷ ତଳେ ଷ୍ଟୁଡେଣ୍ଟ ଭିସାରେ କିର୍ଗିସ୍ତାନରୁ ଭାରତ ଆସିଥିଲେ 38 ବର୍ଷୀୟ ଉଲୁକ୍ ବେଗ୍। ମାତ୍ର 2 ବର୍ଷ ତଳେ ତାଙ୍କ ଭିସା ହଜିଯାଇଥିଲା। ଫଳରେ ଘରକୁ ଫେରିବା ପାଇଁ ଭିସା ନଥିବା ବେଳେ ପକେଟରେ ଟଙ୍କାଟିଏ ବି ନଥିଲା। ଆଉ ଏହାପରେ ଉଲୁକ୍ ବେଗ୍ ବୃନ୍ଦାବନକୁ ଚାଲି ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ପାଦରେ ଚାଲି ଚାଲି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଚାଲି ଚାଲି ପୁରୀରେ ପହଞ୍ଚିବା ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିଲା। ଏହି ଯାତ୍ରା ବିଶ୍ୱାସ ନ କରିଲେ ବି ସତ କଥା। ନିଜ ଦେଶ, ଘର, ପରିବାର ଓ ଉଚ୍ଚ ବେତନ ଚାକିରି ଛାଡ଼ି ବର୍ତ୍ତମାନ ସେ ସନାତନ ଧର୍ମ ଗ୍ରହଣ କରିଛନ୍ତି।
There Krishna making so many games with me, joking, Radha with Radharani. Together now I have inside lot of nectar and lot of pin places. Go to again back, I need to first repairing, then after I darshan and praying, please Krishna help me, I want to go back. Or no go back, make me normal passport, visa. I want to stay like normal. Otherwise anywhere asking visa, visa, visa.
ଶ୍ରୀକ୍ଷେତ୍ରରେ ପାଦ ଦେବା ପରେ ସନାତନ ଧର୍ମ ଓ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ବିଶ୍ୱାସ ଆହୁରି ବଢ଼ିଯାଇଥିଲା। ଭାରତରେ ଅନେକ ବର୍ଷ ଧରି ରହିଥିବାରୁ ତାଙ୍କର ସାମାନ୍ୟ ହିନ୍ଦୀ ମଧ୍ୟ ଜଣାଅଛି। ତେବେ କିଛି ମାସ ତଳେ ବୃନ୍ଦାବନରେ ଥିବା ସମୟରେ ତାଙ୍କର ଭିସା ସହ ଅନ୍ୟ ବହୁ ଜରୁରୀ ଡକୁମେଣ୍ଟ ଓ ଆସବାବପତ୍ର ହଜିଯାଇଥିଲା। ଘର କଥା ମନେ ପଡୁଥିଲେ ମଧ୍ୟ ସେ ଭିସା ନଥିବା କାରଣରୁ ଫେରି ପାଇନଥିଲେ। ସେପଟେ ଭିସା ଫେରି ପାଇବା ସହ ଟିକେଟ ଖର୍ଚ୍ଚ ବାବଦକୁ ତାଙ୍କୁ 50,000ରୁ ଅଧିକ ଟଙ୍କା ଆବଶ୍ୟକ ପଡ଼ିଥିଲା। ଏଣୁ ସେ ପୁରୀ ଆସି ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇବାକୁ ସ୍ଥିର କରିଥିଲେ। ଏମିତିକି ବୃନ୍ଦାବନରୁ ପୁରୀ ଆସିବାକୁ ମଧ୍ୟ ତାଙ୍କ ପାଖରେ ଟଙ୍କାଟିଏ ନଥିଲା। ତେଣୁ ସେ ଗତ ମେ ମାସରୁ ବୃନ୍ଦାବନରୁ ଚାଲି ଚାଲି ପୁରୀ ଆଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆଉ ଏହାପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୁରୀସ୍ଥିତ ଡିରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟ ନିକଟରେ ଭିସା ଲାଗି ଅନୁରୋଧ କରିଥିଲେ। ତେବେ ପୁରୀ ଡିଆଇବି ଓ ସମୁଦ୍ରକୂଳ ଥାନା ପୋଲିସ ପ୍ରୟାସ କ୍ରମେ ତାଙ୍କ ଭିସା ଅନୁରୋଧ ଗୃହୀତ ହୋଇଛି। ହାଇଦ୍ରାବାଦସ୍ଥିତ ପାସପୋର୍ଟ କାର୍ଯ୍ୟାଳୟ ସହିତ ପୁରୀ ଡିଆଇବି ଯୋଗାଯୋଗ କରିଛି। ତାଙ୍କୁ କିର୍ଗିସ୍ତାନ ପଠାଇବାକୁ ସେଠାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ହାଇଦ୍ରାବାଦ ପଠାଯିବ ଓ ସେଠାରୁ ସେ କିର୍ଗିସ୍ତାନ ଯିବେ ବୋଲି ସମୁଦ୍ରକୂଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।